ରାଜନୀତିରେ ଉଭୟ ରାଜ୍ୟ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଦଳର ସମ୍ଭାବ୍ୟ ମେଣ୍ଟକୁ ନେଇ ଉଭୟ ଦଳର ସକ୍ରିୟ କର୍ମୀ ସଂଗଠକଙ୍କ ସ୍ଥିତି ବେହାଲ ହୋଇପଡ଼ିଥିବା ଅନୁମାନ କରାଯାଇଛି। ଏହି ସ୍ଥିତିରେ କିଛି ନେତା କର୍ମୀ ଶ୍ୱାସରୁଦ୍ଧ ଅବସ୍ଥାରେ ରହିଥିବା ବେଳେ ଉଭୟ ଦଳର ବହୁ ଆଗଧାଡ଼ିର ନେତା ସମ୍ପ୍ରତି କଂଗ୍ରେସ ମୁହାଁ ହେଉଥିବା ଦେଖିବାକୁ ମିଳିଛି। 2024 ସାଧାରଣ ନିର୍ବାଚନ ଅବ୍ୟବହିତରେ ଓଡ଼ିଶା କଂଗ୍ରେସରେ ବହୁ ତୁଙ୍ଗ ବ୍ୟକ୍ତିତ୍ୱ କଂଗ୍ରେସକୁ ଫେରିଥିବା ଅବସରରେ ଗଞ୍ଜାମ ଜିଲ୍ଲାର ପ୍ରମୁଖ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ କଂଗ୍ରେସ ତାର କକେବରକୁ ବିସ୍ତୃତ କରୁଥିବା ଜଣାପଡ଼ିଛି। ମାନ୍ୟବର ସାନଖେମୁଣ୍ଡି ବିଧାୟକଙ୍କ ଫାର୍ମ ହାଉସଠାରେ ଦିଗପହଣ୍ଡି କଂଗ୍ରେସ କର୍ମୀମାନଙ୍କୁ ନେଇ ଆୟୋଜିତ ଏକ କର୍ମୀ ସମ୍ମିଳନୀରେ ବଡ଼ଖେମୁଣ୍ଡିର ଯୁବରାଜ ଶ୍ରୀ ଶ୍ରୀଧର ଦେଓ ବିଜେପିରୁ ଇସ୍ତଫା ଦେଇ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଦିଗପହଣ୍ଡି ବିଧାନସଭା ଆସନ ପାଇଁ ଏକତା ବିଜେପି ବିଧାୟକ ପ୍ରାର୍ଥୀ ରହିଥିବା ଶ୍ରୀଦେଓ ପ୍ରଦେଶ କଂଗ୍ରେସ ପ୍ରଚାର କମିଟି ଉପାଧ୍ୟକ୍ଷ ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶନା ଓ ଦିଗପହଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଅଭିମନ୍ୟୁ ଜାନି ଓ କୁକୁଡ଼ାଖଣ୍ଡି ବ୍ଲକ କଂଗ୍ରେସ ସଭାପତି ପି ଶିବପ୍ରସାଦ ଦୋରାଙ୍କ ସହମତିରେ ସେ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। 500ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀଙ୍କ ସମାଗମରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ଉପସଭାପତି ରସାନନ୍ଦ ରାଉତ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, କାଉନସିଲର ଦୀପକ ମିଶ୍ର, ବରିଷ୍ଠ କଂଗ୍ରେସ ନେତା କୁନା ପାତ୍ର, ଜିଲ୍ଲା କଂଗ୍ରେସ ସମ୍ପାଦକ କେ କୁନା, ସିହଳା ସରପଞ୍ଚ ପ୍ରତିନିଧି ବାବୁ ଗୌଡ଼, ଫାଶୀପଡ଼ା ସରପଞ୍ଚ ଶିବରାମ ପ୍ରଧାନ, କୁକୁଡ଼ାଖଣ୍ଡି ପଞ୍ଚାୟତର ଦୁଇ ପୂର୍ବତନ ସରପଞ୍ଚ ଅଦଳ ଭରତ, ସୁଦର୍ଶନ ସେଠୀ, ମସିଆଖାଳି ପୂର୍ବତନ ସରପଞ୍ଚ ମନୋଜ ସେଠୀଙ୍କ ସମେତ ବହୁ ପ୍ରମୁଖ କଂଗ୍ରେସ ବ୍ୟକ୍ତିବିଶେଷଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀ ଓ ଅନୁଗତ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।